ଦୁର୍ଜୟ କୁମାର ଦତ୍ତ।
ଦୁର୍ଜୟ କୁମାର ଦତ୍ତ। କେଉଁ ପୋଷ୍ଟରେ ଅଛନ୍ତି ଆଜ୍ଞା?
ମୁଁ DMMS ଚାର୍ଜରେ ଅଛି। ତାର ଡେଥ୍ ହେଇଛି, ସେଇଟା ହେଲା କର୍ଡ ପ୍ରୋଲାପ୍ସ ପାଇଁ ଡେଥ୍ ହେଇଛି। ଯାହା ମୁଁ ପ୍ରାଇମେରୀରୁ ଏନକ୍ୱାରି ଜାଣିଲି। ଆଉ ଆମର ଦିଦିମାନେ ଆମର ନାଇଟ୍ ଏବେ ରୋଷ୍ଟର ଡ୍ୟୁଟି ଚାଲିଛି। ରୋଷ୍ଟର ଡ୍ୟୁଟିରେ OG specialist not available. ତେଣୁ ଆମେ ଏମର୍ଜେନ୍ସି ଡାକ୍ତରକୁ ତାଙ୍କୁ କୁହାହେଇଛି ଯେ ସେ ଆସିକି ମାନେ ସେଗୁଡ଼ାକ ମ୍ୟାନେଜ୍ କରିବେ ବୋଲି। ତ ଏଇ କେସ୍ରେ କ'ଣ ହେଇଛି ତ ମୁଁ ଜାଣିନି। ମୁଁ ପ୍ରପର୍ ଇନକ୍ୱାରି କରିକି ଆପଣମାନଙ୍କୁ ଜଣାଇ ପାରିବି। ଆଉ ଯିଏ ଦୋଷୀ ଥିବ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ରହିଲେ, ତାକୁ ସସ୍ପେଣ୍ଡ କରିବାର ଥିଲେ ସସ୍ପେଣ୍ଡ କରିବି, CDMକୁ ଜଣାଇବି, ଏଇଟା ଫର୍ଦର ଆକ୍ସନ୍ ନେବି।
କୁହାଯାଉଛି ରାତିରେ ଡାକ୍ତର ରହୁନାହାନ୍ତି।
ନା, ଡାକ୍ତର ଏମର୍ଜେନ୍ସି ଡାକ୍ତର ରହିଛନ୍ତି। ଖାଲି ରୋଷ୍ଟର ଡ୍ୟୁଟି ପାଇଁ ମଧ୍ୟ ରୋଷ୍ଟର ଡ୍ୟୁଟିରେ OG specialist available ହେଉନାହାନ୍ତି, but emergency doctor is there. ତେଣୁ ସେ ଏମର୍ଜେନ୍ସିକୁ ଦିଦିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଦିଦିମାନେ ଏମର୍ଜେନ୍ସି ଡାକ୍ତରକୁ ଯେତେବେଳେ ଦରକାର ପଡ଼ିବ ଡାକିବେ।
ସେ ଅଭିଯୋଗ କରୁଛନ୍ତି, ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି ଯେ ଗତକାଲି ରାତି 10ଟାରୁ ଯେତେବେଳେ ପେସେଣ୍ଟ ଆସିଥିଲେ ଏଠି ପହଞ୍ଚିଲେଣି ଏବଂ ତାଙ୍କର ଅବସ୍ଥା ଗୁରୁତର ହେବା ସହିତ ବାରମ୍ବାର କହିଛନ୍ତି, କିନ୍ତୁ ତିନି ଜଣ ଯେଉଁ ଦିଦି ରହିଥିଲେ ବା ନର୍ସ ରହିଥିଲେ ସେମାନେ ଆଟେଣ୍ଡ କରିନାହାନ୍ତି ଏବଂ କୌଣସି ଏମର୍ଜେନ୍ସି ଡାକ୍ତରକୁ ଡାକି ନାହାନ୍ତି।
ମୁଁ ଏନକ୍ୱାରି କଲା ପରେ କହିପାରିବି ଆପଣମାନଙ୍କୁ, କିନ୍ତୁ ମୁଁ ଯେଉଁମାନେ ତାକୁ ଠିକ୍ ଅର୍ଡ଼ର ଅଛି ଯେ ସେମାନେ ଏମର୍ଜେନ୍ସି ଡାକ୍ତର ଡାକିବେ। ସେ ଯଦି ବୁଝିଲେ ଯେ ଏଇଟା କେସ୍ ଅଫ୍ ଏମର୍ଜେନ୍ସି, ତେଣୁ ତାକୁ ରେଫର କରିବେ ଭୀମସାର ବୁର୍ଲା ବୋଲି ଆମର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି।